ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମାଛର ଗୋଟିଏ ରେସିପି ସେୟାର କରିବି। ଏହି ରେସିପିଟି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଓ ବହୁତ ଜଲ୍ଦି ଖୁବ୍ କମ୍ ସମୟରେ ତିଆରି ହୋଇଥାଏ ଓ ପାଟିକୁ ମଧ୍ୟ ବହୁତ ଚଟପଟା ଲାଗିଥାଏ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ recipe, chilli garlic fish fry. ଜାଣିନେବା ଆବଶ୍ୟକୀୟ ଉପକରଣ। ଏଥିପାଇଁ ମୁଁ 1 କେଜି ରୋହି ମାଛକୁ ଭଲ ଭାବରେ ଧୋଇକି 15 ମିନିଟ୍ ପୂର୍ବରୁ ଲୁଣ ହଳଦୀ ଗୋଳେଇକି ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି, 3 4ଟି କଞ୍ଚା ଲଙ୍କା, କିଛି କ୍ୟାପ୍ସିକମ୍, ଗୋଟେ ଟମାଟୋ, କିଛି ଧନିଆ ପତ୍ର ଓ 1 ଚାମଚ ଅଦା ରସୁଣ ପେଷ୍ଟ। ଏଠି ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଏ ରେସିପିଟି ଭଲ ଲାଗିବ। ଏଠି ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏସବୁକୁ ନେଇ ପ୍ରସ୍ତୁତ କରିବା ମାଛ ଭଜା। ସେଥିପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି 3 ବଡ଼ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ମାଛ ଗୁଡ଼ିକୁ ଭାଜିବା ପାଇଁ ପକାଇ ନେବା। ମୁଁ ଏଠି ସେଲୋ ଫ୍ରାଏ କରୁଛି, ତେଣୁ ଖୁବ୍ କମ୍ ତେଲ ଦେଇକି ମୁଁ ତାକୁ ଭାଜୁଛି। ଯଦି ଆପଣ ଡିପ୍ ଫ୍ରାଏ କରିବାକୁ ଚାହିଁବେ, ତାହେଲେ ଅଧିକ ତେଲ ଦେଇକି ତାକୁ ଡିପ୍ ଫ୍ରାଏ କରିପାରିବେ। ଏମିତି ମାଛ ଗୁଡ଼ିକୁ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ମାଛ ଗୁଡ଼ିକ ଲାଲ କଲର୍ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ସେହି କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଓ ପିଆଜକୁ ପକାଇ ଆମେ ଟିକେ ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଓ କ୍ୟାପ୍ସିକମ୍କୁ ପକାଇ ଟିକେ ଭାଜି ନେବା। ତାପରେ ଆମେ ଅଦା ରସୁଣକୁ ଯେଉଁ ଛେଚିକି ରଖିଛେ, ତାକୁ ପକାଇ କିଛି ସମୟ ଭାଜି ନେବା। ଏସବୁକୁ ବେଶୀ ସମୟ ଭାଜିବାନି, କେବଳ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ କାଟିକି ଗୋଟେ ଟମାଟୋକୁ ରଖିଥିଲେ ତାକୁ ପକାଇ ନେବା ଓ ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମର ସବୁ ମସଲା ଗୁଡ଼ିକ ଭଲ ଭାବେ ମିକ୍ସ ହେଇଗଲାଣି। ତାପରେ ଅନ୍ୟ ଗୁଣ୍ଡ ମସଲା ଆମେ ସବୁ ପକାଇଦେବା। ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ। ୟାକୁ ପକାଇ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। କିଛି ସମୟ ଗୋଳେଇ ନେଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ମାଛକୁ ସେଥିରେ ପକାଇ ସେ ମାଛକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଏଥିରେ ପାଣି ଜମା ଦେବାନି। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗୋଳେଇ ନେଇ ତାକୁ 2-3 ମିନିଟ୍ ପାଇଁ କଭର୍ କରିନେବା। 2-3 ମିନିଟ୍ ହେଇଗଲାଣି। ତାପରେ ଆମେ ଆକୁ କଭର୍ ବାହାର କରିନେବା। ଦେଖନ୍ତୁ, ମାଛ ସହିତ ମସଲା ସବୁ ଭଲ ଭାବରେ ମିଶିଯାଇଛି ଏବଂ ତେଲ ବାହାରି ଆସିଛି। ତାକୁ ପାଣି ଜମା ଦେବେନି, କେବଳ ଏ ତେଲ ଆଉ ମସଲା ସହିତ ମାଛକୁ ଆମେ ଫ୍ରାଏ କରିବା। ରେଡ଼ି ହେଇଗଲା ଆମର ଚିଲି ଗାର୍ଲିକ୍ ଫିସ୍ ଫ୍ରାଏ। ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇ ତାକୁ ଟିକେ ଗୋଳେଇ ନେବା। ତାପରେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।